ମୋର ନାମ ସନ୍ତୋଷ କୁମାର ନାୟକ। ମୁଁ ସୁରତରେ 30 ବର୍ଷ ହେଲା ରହି ଆସୁଛି। ମୁଁ ଯେତେବେଳେ ବମ୍ବେରୁ ଭୁବନେଶ୍ୱର ଯିବା ପାଇଁ ଗୋଟେ ଦିନ ଫ୍ଲାଇଟ୍ରେ ମୋତେ ପୁରା ଦିନ ସାରା ଲାଗିଯାଉଥିଲା। ବର୍ତ୍ତମାନ ସୁରତରୁ ଭୁବନେଶ୍ୱର ପାଇଁ ଫ୍ଲାଇଟ୍ର ଯେଉଁ ଆୟୋଜନ କରାଯାଇଛି, ତେଣୁକରି ସୁରତର ଏମ୍ପି ଏବଂ ଓଡ଼ିଶାର ଏମ୍ପିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ବିଜୟଲକ୍ଷ୍ମୀ ଲେଙ୍କା। ମୁଁ ସୁରତରେ 16-17 ବର୍ଷ ହେଲା ରହି ଆସୁଥିଲି। କିନ୍ତୁ ଏବେ ଯୋଉ ଫ୍ଲାଇଟ୍ର ସୁବିଧା ହେଉଛି ସୁରତରୁ ଓଡ଼ିଶା ଯିବା ପାଇଁ, ଆମେ ଯୋଉ ଟ୍ରେନରେ ଗଲେ 3 ଦିନ ଯିବାକୁ ଆସିବାକୁ 3 ଦିନ 6 ଦିନ ଲାଗିଯାଉଥିଲା। ଏବେ କିନ୍ତୁ ଯୋଉ ଗୋଟେ ଦିନ 2 ଦିନରେ ଯୋଉ ଯିବା ଆସିବାଟା ହେଇଯିବ, ଶୁଣି ବହୁତ ଖୁସି ଲାଗୁଛି। ଆମର ସୁରତର ଦର୍ଶନା ବେହେନ ଜରଦୋଶୀ ଆଉ ଓଡ଼ିଶାର ଅପରାଜିତା ଷଡ଼ଙ୍ଗୀ, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଶୁଭଶ୍ରୀ ନାୟକ। ମୁଁ ସୁରତରେ 17 ବର୍ଷ ହେଲା ରହି ଆସୁଛି। ଆଉ ଏଇ ଯେଉଁ ଜାନୁଆରୀ ମାସରୁ ଫ୍ଲାଇଟ୍ ଯେଉଁ ଷ୍ଟାର୍ଟ ହେଉଛି, ଶୁଣିକି ଆମକୁ ବହୁତ ଖୁସି ଲାଗିଲା। କାରଣ ଆମେମାନେ ସବୁ ପରିବାର ନେଇକି ଏଇଠି ଅଛନ୍ତି। ଯେତେବେଳେ ସ୍କୁଲରୁ ଯିବା ପାଇଁକା ପିଲାମାନଙ୍କୁ ଛୁଟି ହେବାଟା ବହୁତ କଷ୍ଟ ହେଇଯାଏ। ଯିବାକୁ ଆସିବାକୁ କମ୍ ସେ କମ୍ 6 ଦିନ 7 ଦିନ ଲାଗିଯାଏ। କିନ୍ତୁ ଏବେ ଯେଉଁ ଫ୍ଲାଇଟ୍ ଷ୍ଟାର୍ଟ ହେବା ଯୋଗୁରୁ ଆମକୁ 2 ଦିନରେ ଯିବା ଆସିବା, ପ୍ରୋଗ୍ରାମ ଆଟେଣ୍ଡ କରିକି ଆମେ ଆସିପାରିବୁ, ଛୁଆଙ୍କୁ ନେଇକି ବି ଯାଇପାରିବୁ ଏବଂ ପ୍ରୋଗ୍ରାମ ଆଟେଣ୍ଡ କରିକି ଆସିପାରିବୁ। ଏବଂ ଯେଉଁମାନେ କାମ ବି କରୁଛନ୍ତି, ସେଇମାନେ ବି ଯାଇକି ଆଟେଣ୍ଡ କରିକି ହର କାମରେ ତାଙ୍କର ମାନେ ଯେକୌଣସି ସୁବିଧା ଅସୁବିଧାରେ ଯାଇକି ତାଙ୍କର କାର୍ଯ୍ୟ କରିକି ବି ଆସିପାରିବେ। ଆମକୁ ଏଇ ଯେଉଁ ଷ୍ଟାର୍ଟ ହେବା ଯୋଗୁରୁ ବହୁତ ଭଲ ଲାଗୁଛି। ଆଉ ଓଡ଼ିଶାର ଏମ୍ପି ଏବଂ ସୁରତର ଏମ୍ପି ଦର୍ଶନା ବେହେନକୁ ଆମର ବହୁତ ବହୁତ ଧନ୍ୟବାଦ ଏଇ ଫ୍ଲାଇଟ୍ ଚାଲୁ କରିବା ଯୋଗୁରୁ।
ମୁଁ ସନାତନ ଲେଙ୍କା, ସୁରତରେ 20 ବର୍ଷ ହେଲା ରହୁଛି। ଆଉ ଏବେ ସୁରତରୁ ଭୁବନେଶ୍ୱର ଫ୍ଲାଇଟ୍ ଚାଲୁ ହେବାର ଅଛି, ସେ ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ସମସ୍ତେ ବହୁତ ଲୋକ ଅଛନ୍ତି ଏଠି, ଯିବା ଆସିବା ବହୁତ ପ୍ରୋବ୍ଲେମ୍ ଥାଏ। ଟ୍ରେନରେ ଯେଉଁ ଅସୁବିଧା, ଟ୍ରେନରେ ଯାଉଛୁ ଆସୁ ମାନେ 7-8 ଦିନ। ଆଉ ଫ୍ଲାଇଟ୍ରେ ଯିଏ ଯିବାକୁ ପଡ଼ୁଛି, ବମ୍ବେ ଯିବାକୁ ପଡ଼ୁଛି, ବମ୍ବେରୁ ଆସିଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି, ଗୋଟେ ଦିନ ପୁରା ଚାଲିଯାଉଛି। ଏବେ ତ ଆମେ 3-4 ଘଣ୍ଟା ପହଞ୍ଚିବୁ, ଯାହା ବହୁତ ଖୁସି ଲାଗୁଛି।
ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ କହୁଛି। ଆଉ ମୋର ଝିଅ ଜ୍ୱାଇଁ ଏଇଠି ରହୁଛନ୍ତି। ମୋ ବାପାଙ୍କ 108 ବର୍ଷ, ଆଉ ମୋ ବାପା ଏଇଠି ରହିବା ପାଇଁ ଚାହିଁଲେ, ତେଣୁକରି ତାଙ୍କୁ ମୁଁ ଏଇ ବାଧ୍ୟ ହେଇକି ଏଠି ଛାଡ଼ିଲି। ଆଉ ମୋତେ କିନ୍ତୁ ବାରମ୍ବାର ଆଜି ଯିବା ଆସିବାକୁ ପଡ଼ୁଛି। ଯାହା ହଉ, ମୁଁ ଟ୍ରେନ୍ରେ ଆସିଲେ ବହୁତ ସମୟ ଲାଗୁଛି। ତେଣୁକରି ଏଇଟା ମୁଁ ଶୁଣିଲି କି ଜାନୁଆରୀରୁ ସୁରତ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଆରମ୍ଭ ହେବ, ଏଥିପାଇଁ ଭାରି ଖୁସି। ଆଉ ଏଇଠି ଆସି ଦେଖିଲି ବି ଆମର ଓଡ଼ିଆ ପାଇଁ ବି ବହୁତ ଅଛନ୍ତି, ଯାହାଦ୍ୱାରା କି ଏ ଫ୍ଲାଇଟ୍ ଆରମ୍ଭ ହେଲା ପରେ ବହୁତ ସବୁ ସୁବିଧା ହେବ। ଏଥିପାଇଁ ଭାରି ଖୁସି। ସୁରତ ଏମ୍ପି ଆଉ ଭୁବନେଶ୍ୱର ଏମ୍ପିକି ମୁଁ ଧନ୍ୟବାଦ ଜଣାଉଛି।
ସୁରତରେ ରହୁଛି ତ ସୁରତରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ କରିବା ପାଇଁ ମୁଁ ବହୁତ ଖୁସି ଅଛି। କ'ଣ ପାଇଁ କି ମୋର ଯେତେବେଳେ ମାମୁଁର ବାହାଘର ଥିଲା ଆଉ ମୋର ସେ ଟାଇମ୍ରେ ଏକ୍ଜାମ୍ ଟାଇମ୍ ଥିଲା, ତ ମୁଁ ଯାଇପାରିଲିନି। କ'ଣ ପାଇଁ କି ସୁରତରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ ନଥିଲା, ଆମକୁ ଇଣ୍ଟରବସ୍ରେ ଯିବାକୁ ପଡ଼ୁଥିଲା। ବଟ୍ ଏବେ ଯେଉଁ ଜାନୁଆରୀରୁ ସୁରତରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍ ହେବା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋ ପରିକା ବାକି ଷ୍ଟୁଡେଣ୍ଟସ୍ ବି, ସେମାନେ ବି ଖୁସି ରହିବେ। ତ ମୁଁ ସୁରତର, ଓଡ଼ିଶାର ଏମ୍ପିକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।